ଆଜି ଆଉ ଏ ଦୁନିଆରେ ନାହାନ୍ତି ରାଇ ମୋହନ ପରିଡା। ସେ ତାଙ୍କ ନିଜ ବାସଭବନରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ରାଇ ମୋହନ ପରିଡା ସେ ତାଙ୍କର ଅଭିନୟର ଯାଦୁରେ ସାରା ଓଡ଼ିଶାର ଲୋକମାନଙ୍କ ହୃଦୟକୁ ଜିତି ପାରିଥିଲେ ଏବଂ ସମସ୍ତଙ୍କ ହୃଦୟରେ ଆଜି ବି ସେ ରହିଛନ୍ତି ଏବଂ ଚିରଦିନ ପାଇଁ ମଧ୍ୟ ରହିବେ। କିନ୍ତୁ ତାଙ୍କ ଜୀବନରେ କ'ଣ ଏମିତି ଘଟିଗଲା ଯେଉଁଥିପାଇଁ କି ସେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଦେଲେ? ଆପଣମାନେ ଯେତେବେଳେ ଏହି ଖବରଟି ପାଇଥିବେ ବା ଆପଣମାନେ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ରାଇ ମୋହନ ପରିଡାଙ୍କ ପରି ଏକ ହସ ଖୁସିଆ ମିଜାଜର ଜଣେ ବ୍ୟକ୍ତି କିପରି ଭାବରେ ନିଜ ଜୀବନକୁ ଶେଷ କରିଦେଲେ? ଆପଣମାନେ ଅତୀତରେ ମଧ୍ୟ ଶୁଣିଥିବେ ଏବଂ ଟେଲିଭିଜନରେ ମଧ୍ୟ ଦେଖିଥିବେ, ବହୁ ନାମୀ ଦାମୀ କଳାକାର ସେ ତାଙ୍କ ଜୀବନଯାତ୍ରାର ସଂଘର୍ଷକୁ ସାମ୍ନା କରିନପାରି ସୁଇସାଇଡ୍ କରିଦେଇଛନ୍ତି। ଆଜି ଠିକ୍ ସେହିପରି ରାଇ ମୋହନଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଲା, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏହା ଯେତେବେଳେ ମୁଁ ଶୁଣିଥିଲି, ସେତେବେଳେ କାନକୁ ମୁଁ ବିଶ୍ୱାସ ବି କରିପାରିନଥିଲି ଯେ କି ରାଇ ମୋହନ ପରିଡା, ଯିଏକି ଜଣେ ହସ ଖୁସି ମିଜାଜର ଜଣେ ବ୍ୟକ୍ତି, ସେ ନିଜ ଜୀବନକୁ ନିଜ ହାତରେ କିପରି ଶେଷ କରିଦେଲେ। ଆଜି ଯେତେବେଳେ ରାଇ ମୋହନ ପରିଡା ଆମ ଭିତରେ ନାହାନ୍ତି, ଏ ଦୁନିଆରେ ନାହାନ୍ତି, ସେତେବେଳେ ଏହି ପରିପ୍ରେକ୍ଷୀରେ ଡିଏସ୍ ଏଜୁକେସନ୍ ତରଫରୁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ରାଇ ମୋହନ ପରିଡାଙ୍କର ଅମର ଆତ୍ମାର ସଦ୍ଗତି ହେଉ।